ଜୟ ସିୟାରାମ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, ଆମେ ସବୁ ସମୟରେ ନବରାତ୍ରି ପାଳନ କରୁଛୁ। ପ୍ରତିଥର ଆମେ ସମ୍ପୂର୍ଣ୍ଣ ପ୍ରୟାସ କରୁଛୁ, କିନ୍ତୁ କେବଳ କେବେ କେବେ ଆମେ କିଛି ନିୟମ ଉଲ୍ଲଂଘନ କରୁଛୁ, ଯାହାର ଫଳରେ ଆମର ନବରାତ୍ରି ସଫଳ ହେଉନାହିଁ। ଆମେ ସବୁ ଜିନିଷ ଭଲସେ କରୁଛୁ। ଆପଣମାନେ ଜାଣନ୍ତି, ନବରାତ୍ରି ଚାଲିଥିବା ସମୟରେ କେବେ କେବେ ଆମେ କାହାର ସୂତକ କିମ୍ବା ପାତକରେ ଯାଉଛୁ ଏବଂ ସେଠାରେ ଖାଦ୍ୟ ଖାଇ ଫେରୁଛୁ। କେବେ କେବେ ଆମେ ମିଥ୍ୟା କହୁଛୁ, ବ୍ରହ୍ମଚର୍ଯ୍ୟ ଭଙ୍ଗ କରୁଛୁ ଏବଂ ଏହାପରି ଅନେକ କାମ ଅଛି ଆମେ ଜାଣି କିମ୍ବା ଅଜାଣତରେ ଉଲ୍ଲଂଘନ କରୁଛୁ। ଏହିପରି ଯଦି ଆ ଭିତରୁ କିଛି ବି ଜିନିଷ ଆମେ ଅନୁସରଣ କରୁଛୁ, ତେବେ ମାତାରାଣୀଙ୍କର ଏନର୍ଜି ଯାହା ଆପଣ ଅନୁଭବ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମାତା ଆମକୁ ସେଇ ଏନର୍ଜି ଅନୁଭବ କରାଉନାହାନ୍ତି। ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆପଣ ଦେଖୁଛନ୍ତି ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲ। ଆପଣମାନଙ୍କର ପ୍ରେମ ଓ ଶ୍ରଦ୍ଧାରେ ଏହି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ନିୟମ କଣ ଜାଣିଛନ୍ତି? ନବରାତ୍ରିରେ କେବେ ବି ମିଛ କହିବେ ନାହିଁ। ମିଛ କହିବା ଦ୍ୱାରା ଆପଣଙ୍କର ମନ ଅପବିତ୍ର ହୁଏ, ଶରୀର ଅପବିତ୍ର ହୁଏ ଏବଂ ସମ୍ପୂର୍ଣ୍ଣ ସାଧନା ଖରାପ ହୁଏ। ସାଧନା ସମୟରେ କେବେ ମିଛ କହିବେ ନାହିଁ। ସେକେଣ୍ଡ ନିୟମ ହଉଛି, ବହୁତ ଜଣ ଫାଷ୍ଟିଂ କରନ୍ତି, ନିୟମ ମାନନ୍ତି, କିନ୍ତୁ ବେଡ ଉପରେ ଶୁଅନ୍ତି। ତାଙ୍କ ସ୍ୱାମୀ ସହିତ ହଉ, ଭାଇ ଭଉଣୀଙ୍କ ସହିତ ହଉ, ଅନ୍ୟମାନଙ୍କ ସହିତ ଶୋଇଲେ ତାଙ୍କର ଏନର୍ଜି, ଖରାପ ଏନର୍ଜି କିମ୍ବା ତାଙ୍କ ମନର ଭାବନା, ତାଙ୍କ ଖାଇବା, ସେସବୁ ଜିନିଷ ଆପଣମାନଙ୍କ ଉପରେ ପ୍ରଭାବ ପକାଏ। ଆପଣଙ୍କର ଆଭାମଣ୍ଡଳ ପବିତ୍ର ରହିବା ପାଇଁ ଆପଣଙ୍କୁ ଅଲଗା ସ୍ଥାନରେ ଶୋଇବା ଉଚିତ। ମନ୍ଦିରରେ ସେବା କରିବା ସହିତ ତଳେ ଶୋଇବାକୁ ଚେଷ୍ଟା କରନ୍ତୁ। ତୃତୀୟ ନିୟମ ହଉଛି, ସାଧନା ସମୟରେ କମ କୁହନ୍ତୁ। ଏହା ଆପଣଙ୍କର ଶରୀରର ଏନର୍ଜିକୁ ସଂରକ୍ଷଣ କରିଥାଏ। ଚତୁର୍ଥ ନିୟମ ହଉଛି, ବ୍ରହ୍ମଚର୍ଯ୍ୟ ରଖନ୍ତୁ। ବ୍ରହ୍ମଚର୍ଯ୍ୟର ଅର୍ଥ ହେଉଛି ମନ ଓ ଆଚରଣରେ କାମ ଆଣିବା ନାହିଁ। ମନରେ ଅପବିତ୍ରତା ନଥାଏ, କାମ ଓ ବାସନା ଜାଗୃତ ହୁଏ ନାହିଁ। ପଞ୍ଚମ ନିୟମ ହଉଛି, ସଂକଳ୍ପ କରନ୍ତୁ। ସଂକଳ୍ପ ବିନା ଯେକୌଣସି ମନ୍ତ୍ର, ସାଧନା କିମ୍ବା ଦୁର୍ଗା ସପ୍ତଶତୀ ପାଠ ପୂର୍ଣ୍ଣ ଫଳ ଦିଏ ନାହିଁ। ସଂକଳ୍ପ ସହିତ ଡାହାଣ ହାତରେ ଜଳ ନେଇ ଆସନରେ ବସି ଦୀପ ଜଳାଇ ପ୍ରାର୍ଥନା କରନ୍ତୁ। ଷଷ୍ଠ ନିୟମ ହଉଛି, କନ୍ୟାର ପୂଜା କରନ୍ତୁ। ଦୈନିକ ଭାବେ କିମ୍ବା ପ୍ରତିଦିନ 3 ଜଣ ଝିଅଙ୍କୁ କନ୍ୟାକୁ ପୂଜା କରିବା ଭଲ। ସପ୍ତମ ନିୟମ ହଉଛି, ମନ୍ଦିରରେ ସେବା କରନ୍ତୁ। ମନ୍ଦିରକୁ ଯାଇ ସଫା କରନ୍ତୁ, ଦାନ ଦିଅନ୍ତୁ, ଚୁନରି ଅର୍ପଣ କରନ୍ତୁ ଏବଂ ଯଜ୍ଞ ସାମଗ୍ରୀ ଦିଅନ୍ତୁ। ଅଷ୍ଟମ ନିୟମ ହଉଛି, ସାଧନା ସମୟରେ ଚୁଟି ନଖ କାଟନ୍ତୁ ନାହିଁ। ନବମ ନିୟମ ହଉଛି, ପୋଷାକରେ ଲାଲ, ହଳଦିଆ କିମ୍ବା ଉଜ୍ଜଳ ରଙ୍ଗ ପିନ୍ଧନ୍ତୁ। ଡାର୍କ କଲର ଯେମିତିକି ବ୍ଲୁ, ବ୍ରାଉନ ବ୍ୟବହାର କମ କରନ୍ତୁ। ଯଦି ବ୍ରାଉନ ରଙ୍ଗ ପିନ୍ଧାଯାଏ, ତେବେ ସମ୍ଭାବନା ରହିଛି ଯେ ଆପଣ ଯେଉଁ ଏନର୍ଜି, ଯେଉଁ ଭାଇବ୍ରେସନ ଓ ଫ୍ରିକ୍ୱେନ୍ସି ଅନୁଭବ କରିବେ, ସେ ସବୁ ଅନୁଭବ ହୋଇପାରିବ ନାହିଁ କିମ୍ବା ଆପଣ ଭିନ୍ନ ପ୍ରକାରର ଏନର୍ଜିକୁ ଆକର୍ଷିତ କରିବେ ଯଦି ଆପଣ ଡାର୍କ କଲର ପିନ୍ଧନ୍ତି, ଯେମିତିକି ବ୍ଲୁ, ବ୍ଲାକ୍, ବ୍ରାଉନ ଏସବୁ କଲର। ସେହିପରି ଏହି ନିୟମ ଅନୁଯାୟୀ ଉଜ୍ଜଳ ଲାଲ, ହଳଦିଆ ଓ ଧଳା ରଙ୍ଗ ପିନ୍ଧନ୍ତୁ, ଆଭଏଡ କରନ୍ତୁ। କିନ୍ତୁ ଯଦି ଆପଣ ମା କାଳୀଙ୍କର ଉପାସକ ଅଛନ୍ତି, ତେବେ ଆପଣ କଳା ଲାଲ ରଙ୍ଗ ପିନ୍ଧି ମା କାଳୀ ଓ ମା ଦୁର୍ଗାଙ୍କର ପୂଜା କରିପାରିବେ। ଲାଲ ରଙ୍ଗ ଅଧିକରେ ପିନ୍ଧିବାକୁ ପ୍ରୟାସ କରନ୍ତୁ, ଯାହା ଦ୍ୱାରା ଉଜ୍ଜଳ ଏବଂ ପ୍ରବଳ ଏନର୍ଜି ଆକର୍ଷିତ ହେବ। ସାଧନା ସମୟରେ ସଫାସୁତୁରା କପଡ଼ା ପିନ୍ଧନ୍ତୁ। ନିୟମ କହେ ଯେ ସାଧନା ସମୟରେ କପଡ଼ା ଏକ ରଙ୍ଗର ହେବା ଉଚିତ। ଯଦି ଆପଣ ମହିଳା ଅଛନ୍ତି, ତେବେ ଲାଲ ଶାଢୀ କିମ୍ବା ଚୁନରି ପିନ୍ଧନ୍ତୁ କିମ୍ବା ଲାଲ ସୁଟ୍ ପିନ୍ଧନ୍ତୁ। ପୁରୁଷମାନେ ହେଲେ ଲାଲ ଟି ସାର୍ଟ, ସର୍ଟ, କୁର୍ତ୍ତା ପିନ୍ଧନ୍ତୁ। ସାଧନା ପରେ ଏହାକୁ ହଟାଇ ଆଗାମୀ ଦିନ ତାଲିକା ଅନୁଯାୟୀ ପୁନର୍ବାର ବ୍ୟବହାର କରନ୍ତୁ। ସାଧନା ସମୟରେ ମନ୍ତ୍ର ଜାପ ଏକ ନିଶ୍ଚିନ୍ତ ସମୟରେ କରାଯାଏ, ଯଥା ଓମ୍ ଦୁମ୍ ଦୁର୍ଗାୟ ନମଃ। ଆପଣ ଦୁର୍ଗା ଚାଳିଶା, ଦେବୀ କବଚ, ଦୁର୍ଗା ସପ୍ତଶତୀ ଏବଂ ନବାନ୍ନ ମନ୍ତ୍ର ମଧ୍ୟ ପଢିପାରିବେ। ତାକୁ ବେଶୀ କରିବା ଦରକାର ନାହିଁ, କିନ୍ତୁ ଓମ୍ ଦୁମ୍ ଦୁର୍ଗାୟ ନମଃ ବେଶୀ କରିପାରିବେ। ନବରାତ୍ରିରେ ଅନେକ ଲୋକ ଲେଦର ବସ୍ତୁ ବ୍ୟବହାର କରନ୍ତି, କିନ୍ତୁ ଏହା ନିଶ୍ଚିନ୍ତ ଆଭଏଡ କରିବା ଉଚିତ। କୌଣସି ପ୍ରକାର ଲେଦର ପିନ୍ଧିବା ଆବଶ୍ୟକତା ନାହିଁ, ବହୁତ ଖରାପ ହବ, ଯାହାଦ୍ୱାରା ଆପଣଙ୍କର ଶରୀର ପବିତ୍ରତା ରହିବ। ମାନସିକ ଜାପ ସଦା ଚାଲୁଥିବା ଉଚିତ। ମନରେ ସଦା ଓମ୍ ନମ ଦୁର୍ଗାୟ ନମଃ, ଜୟ ମାତା ଦି, ଜୟ ଶ୍ରୀରାମ ଚିନ୍ତା ରଖନ୍ତୁ। ଏହା ଆପଣଙ୍କର ମନରେ ମାତାଙ୍କର ଛବି ସଦା ରଖିବ। ନବରାତ୍ରି ସାଧନା ଓ ତପସ୍ୟା ଦ୍ୱାରା ମାତାରାଣୀଙ୍କୁ ଆକର୍ଷିତ କରିପାରିବେ। ଯେମିତି ସେ ମୋ ଜୀବନକୁ ବଦଳାଇଛନ୍ତି, ମୋ ମାନସିକତା, ଚିନ୍ତାଧାରା, ଆଚରଣ, ଜୀବନର ରୂପକୁ, ଏହି ପ୍ରକାରର ଆପଣମାନଙ୍କର ମନ, ଚିନ୍ତାଧାରା ଓ ଜୀବନରେ ପ୍ରଗତି ଆଣିପାରିବେ। ଆପଣ ଯେତେ ବି ମାଙ୍କୁ ଡାକନ୍ତୁ, ଯଦି ଘରର ଓ ପରିବାରର ମାତା ଖୁସି ରହିଲେ ପୃଥିବୀର ମାତା ମଧ୍ୟ ଖୁସି ରହିବେ। ସେହିପରି ଆପଣଙ୍କର ଘର, ମନ୍ଦିର ଓ ଫିଜିକାଲ ମାତାଙ୍କୁ ସମ୍ମାନ ଦିଅନ୍ତୁ। ମନ୍ତ୍ର ଜାପ କରିବା ଅତ୍ୟନ୍ତ ଦରକାର। ଆପଣ ଜୟ ମାତା ଦି କିମ୍ବା ଓମ୍ ଶ୍ରୀಂ ଦୁର୍ଗାୟ ନମଃ, ଓମ୍ ଶ୍ରୀ ଦୁର୍ଗାୟ ନମଃ ଏଇ ମନ୍ତ୍ର ମଧ୍ୟ କରିପାରିବେ। ଆପଣ ଓମ୍ ଦୁମ୍ ଦୁର୍ଗାୟ ନମଃ ମଧ୍ୟ କରିପାରିବେ। ଆପଣ ଚାହିଁଲେ ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥେ ସାଧେ ଶରଣಂ ତ୍ରୟମ୍ବକಂ ଗୌରୀ ନାରାୟଣ ନମସ୍ତୁତେ ମଧ୍ୟ କରିପାରିବେ। ଏହି ନବଦୁର୍ଗା ମନ୍ତ୍ର ଅନୁଯାୟୀ ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା କୁଷ୍ମାଣ୍ଡା, ପଞ୍ଚମ ସ୍କନ୍ଦ ମାତା, ଷଷ୍ଠ କାତ୍ୟାୟିନୀ, ସପ୍ତମ କାଳରାତ୍ରି ମହାଗୌରୀ, ଅଷ୍ଟମ ନବମ ସିଦ୍ଧିଦାତ୍ରୀ ନବଦୁର୍ଗା ମାଙ୍କର ମଧ୍ୟ ଧ୍ୟାନ କରି ଏହି ମନ୍ତ୍ର ଜାପ କରି ମାତାଙ୍କୁ ପ୍ରସନ୍ନ କରିପାରିବେ। ପଦ୍ମ ଫୁଲର ମଞ୍ଜି, ସେ ଯୋଉ ତାର ଯୋଉ ମାଳା ଥାଏ, ସେ ଜପରେ ଯଦି ଆପଣ ମାଳାରେ ଯଦି ଆପଣ କରନ୍ତି, ଜପ କରନ୍ତି, ମହାଲକ୍ଷ୍ମୀ ବହୁତ ପ୍ରସନ୍ନ ହୁଅନ୍ତି। ରୁଦ୍ରାକ୍ଷ ମାଳାରେ ଜପ କଲେ ମାତା କାଳୀ ବା ଦୁର୍ଗା ରୂପ ଆପଣଙ୍କୁ କୃପା କରିଦିଅନ୍ତି। ଯଦି ଆପଣ ନେଗେଟିଭିଟି ଅତ୍ୟଧିକ ଅନୁଭବ କରୁଛନ୍ତି, ତେବେ ଲେମ୍ବୁ ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବ। ନବରାତ୍ରିରେ ଆପଣ ଆପଣଙ୍କର ହାତରେ ସମ୍ପୂର୍ଣ୍ଣ ସଫା ସବୁଜ ଓ ପୀତ ରଙ୍ଗର ଲେମ୍ବୁ ନେଇ ଆସନ୍ତୁ, ଯାହା କିଛି ଦାଗ ନଥାଏ। ଲେମ୍ବୁର ମୁଣ୍ଡ ଯୋଉ ଅଗ ଚିହ୍ନଟା କରନ୍ତୁ, ଯେଉଁଠାରେ ସେ ଶାଖା ସହିତ ଯୋଡି ହେଇଥାଏ, ଯୋଉଠୁ ଆପଣ ଲେମ୍ବୁଟାକୁ ଯୋଉ ଛିଡାନ୍ତି, ଯୋଉଠୁ ଅଗ୍ରଭାଗ ସେଇଟା ଯୋଉ ସେଇ ସଫା ଯୋଉ ମୁନିଆ ଜାଗାରେ ଗୋଟେ ଛୁଞ୍ଚି ଦ୍ଵାରା ମାଳ ବନେଇ ଦିଅନ୍ତୁ। ଏହି ମାଳା 21, 11, 51 କିମ୍ବା 108 ଲେମ୍ବୁ ଦ୍ଵାରା କରିପାରିବେ, ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ। ସେହି ସମୟରେ ଆପଣ ମାତାଙ୍କର ନବାଣ ମନ୍ତ୍ର କିମ୍ବା ମା କାଳୀ ବା ମା ଦୁର୍ଗାଙ୍କର ଧ୍ୟାନ କରନ୍ତୁ। ଧଳା, କଳା କିମ୍ବା ଲାଲ ରଙ୍ଗର ସୂତା ନେଇ ଏକ ବଡ ଛୁଞ୍ଚିରେ ମାଳ କରନ୍ତୁ। ନୂଆ ସୂତାକୁ ଗଙ୍ଗା ଜଳ ଦେଇ ମାଳାକୁ ସଫା କରନ୍ତୁ। ମାଳା ବନିବା ପରେ ପ୍ରତ୍ୟେକ ଲେମ୍ବୁ ତିଲକ କରନ୍ତୁ, ତିଲକ ଲଗାନ୍ତୁ। ତାପରେ ଆପଣ ହାତ ଧରି ପ୍ରାର୍ଥନା କରନ୍ତୁ, ମା, ଯେକୌଣସି ନେଗେଟିଭିଟି ମୋର ଘରେ, ପରିବାରରେ କିମ୍ବା ମୋ ଉପରେ ଆସିବାକୁ ଯାଉଛି, ସେ ସବୁ ନେଗେଟିଭିଟିକୁ ଆପଣ ନେଇଯାଆନ୍ତୁ। ଏହି ମାଳାକୁ ଆପଣ ମାନସିକ ଭାବେ 7 ବା 9 ଥର ନିଜ ମୁଣ୍ଡରେ ଏମିତି ବୁଲାଇ ଯୋଉ ବୁଲାନ୍ତି କିମ୍ବା ଘରେ ପ୍ରାର୍ଥନା ସହିତ ମନ୍ଦିରରେ ପୂଜାରୀଙ୍କୁ ଦେଇପାରିବେ, ଯେଉଁଥିରେ ସେ ମା କାଳୀଙ୍କୁ ପିନ୍ଧାଇ ଦେବେ। ଏହା ଶନିବାର, ମଙ୍ଗଳବାର କିମ୍ବା ନବରାତ୍ରିର ଅଷ୍ଟମୀ କିମ୍ବା ନବମୀ ଦିନରେ ଆପଣ ଚଢେଇ ପାରିବେ। ଏହା ଦୈନିକ ନେଗେଟିଭିଟିକୁ ଶୂନ୍ୟ କରିଦିଏ। ଯଦି କାହାର ଲେମ୍ବୁ ମାଳା ବନେଇ ପାରିବେ ନାହିଁ କି ଯଦି ବନେଇ ପାରିବ ନାହିଁ, ତେବେ 2ଟି ଲେମ୍ବୁ ମା ଭଗବତୀଙ୍କର ପାଦସ୍ଥଳରେ ରଖନ୍ତୁ। ଘରେ ରଖି ନେଗେଟିଭିଟିକୁ ଦୂର କରନ୍ତୁ। ପରେ ଏହାକୁ ନେଇ ଜଳ ପ୍ରବାହ କିମ୍ବା ଅଗ୍ନିରେ ଦେଇ ଦିଅନ୍ତୁ। ଘରେ ସୂତକ ବା ପାତକ, ଯୋଉଟାକୁ କହନ୍ତି ଛୁତିକିଆ, ମୂର୍ତ୍ତିକିଆର ଖାଦ୍ୟ, ଗର୍ଭବତୀ ମହିଳାଙ୍କ ହାତରେ ଥିବା ଖାଦ୍ୟ, ପିରିୟଡ୍ସ ମହିଳାଙ୍କର ଖାଦ୍ୟ ଖାଇବା ଉଚିତ ନୁହେଁ। ନିୟମ ହେଉଛି ପୂଜା ଓ ଭକ୍ତିରେ କୌଣସି ନିୟମ ଭାଙ୍ଗିବା ଦରକାର ନାହିଁ। ଭଗବାନ ସବୁ କିଛି କ୍ଷମା କରନ୍ତି। ଏହି ନବରାତ୍ରିର ଚମତ୍କାରିକ ଉପାୟ ହେଉଛି ଲାଲ କିମ୍ବା ପୀତ ରଙ୍ଗର ଶାଢୀ ପିନ୍ଧି ଆପଣ କମଳ ଗଣ୍ଠିର ମାଳ କରନ୍ତୁ, 8ଟି ମାଳ। ଆଉ ଗୋଟେ କଣ ନା ଏକ ଗୋମତୀ ଚକ୍ର କିମ୍ବା 5 ପିତ କଉଡି, ହଳଦିଆ ସୋରିଷ ମିଶାନ୍ତୁ। ପରେ ଦୈନିକ ଜାପ କରି ମାତା ଦୁର୍ଗା ଓ ମହାଲକ୍ଷ୍ମୀଙ୍କର ଧ୍ୟାନ କରନ୍ତୁ। ଶେଷରେ ତାକୁ ଗୋଟେ ପୋଟଳି ଭିତରେ ଗୋଟେ ନାଲିଆ କପଡାରେ ତାକୁ ସବୁ ଯାକ ରଖିକି ଘରର ଲକର ଭିତରେ ଯୋଉଠି ଆପଣଙ୍କର ପଇସା ରୁହେ ତାକୁ ରଖନ୍ତୁ। ଏହା ଦ୍ଵାରା ମହାଲକ୍ଷ୍ମୀଙ୍କର ଆଗମନ ଓ ମାତା ଅଷ୍ଟଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରକୁ ମିଳିବ। ଆଉ ଗୋଟେ ନିୟମ କହୁଛି, ସାଧନା ସମୟରେ ପବିତ୍ରତା ରଖନ୍ତୁ। ମନ୍ତ୍ର ଜାପ ହଉ, ଆପଣ ଯାହା ବି କରନ୍ତୁ, କାହାର ହୃଦୟକୁ ଦୁଃଖିତ କରନ୍ତୁ ନାହିଁ। ସମୟରେ ଉଠନ୍ତୁ, ସମୟରେ ଶୁଅନ୍ତୁ। ରାତି 9ଟାରେ, 12ଟା କିମ୍ବା 10ଟା ସମୟରେ ଅଧିକ ଜାପ କରନ୍ତୁ। ନବରାତ୍ରିରେ ଶକ୍ତି ବିଜ୍ଞାନ ଅଛି। ଏହା କରିବାକୁ ଆପଣଙ୍କର ଜୀବନର ଶକ୍ତି, ସୁଖ, ଜ୍ଞାନ, ଧନଧାନ୍ୟ ମିଳେ। ମହାଲକ୍ଷ୍ମୀ ପାଳନ ପୋଷଣ କରନ୍ତି, ମା ସରସ୍ୱତୀ ଜ୍ଞାନ ଦିଅନ୍ତି, ମାତା କାଳୀ କିନ୍ତୁ ଶକ୍ତି ଦିଅନ୍ତି। ତିନି ଦେବୀଙ୍କର ଧ୍ୟାନ କରି ମାତା ଭଗବତୀ ନିଶ୍ଚୟ ଆପଣଙ୍କର ଘରକୁ ଆସିବେ ଓ ଅତ୍ୟଧିକ କୃପା କରିବେ। ଆପଣ ଏହି ସବୁ ନିୟମ ଏହି ଉପାୟରେ ଯଦି ମାତା ରାଣୀଙ୍କୁ ପୂଜା କରିବେ ଏବଂ ଏହି ଉପାୟ ଆପଣ ନବରାତ୍ରି ସମୟରେ କରିବେ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର ଆଗମନ ହବ। ଜୟ ସିୟାରାମ, ଧନ୍ୟବାଦ।